ବିଜେପିର ଲୋକ ଦେଖା କରିବେ, କିନ୍ତୁ ବିଜୁ ଜନତା ଦଳ ଲୋକ ଦେଖା କରିପାରିବେନି। ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ, ଯାହାଙ୍କର କାର୍ଯ୍ୟକାଳ ଆହୁରି 2030 ମସିହା ପର୍ଯ୍ୟନ୍ତ ଅଛି। ତେଣୁ ଏଠି ନା କୋଉଠି ନା କୋଉଠି ଦେଖାଯାଉଛି ଯେ ଜଳ ଜଳ ଦେଖାଯାଉଛି, ଏ ନବୀନ ନିବାସ ବୋଧେ ବିଜେପିର ଦ୍ୱିତୀୟ ଅଫିସ ବୋଧେ ହେଇଗଲା, ଶାଖା ଅଫିସ। ଯିଏ ଦେଖା କରିବ ରାମ ମନ୍ଦିର ଅଫିସରେ, ନହେଲେ ନବୀନ ନିବାସ ଅଫିସରେ ବି ନବୀନ ବାବୁଙ୍କୁ ଦେଖା କରିପାରିବ। ଯିଏ ମଙ୍ଗ ଧରିବ ସେ କିଏ? ସେ ଦଳର କଣ କୋଉଦିନ ପୋଷ୍ଟର ମାରିଥିଲା, କୋଉଦିନ ବ୍ୟାନର ଧରିଥିଲା? ଏ ସୁଜାତା କାର୍ତ୍ତିକେୟନ କୋଉଦିନ ଦଳର କଣ କାମ କରୁଥିଲା? ଏବଂ ତାକୁ ବା ବିଜେପି ଯୋଉ ଆମ ନିର୍ବାଚନ କମିଶନ ତା ଅଙ୍କୁଶ ଲଗେଇଥିଲେ, ମିସମ୍ୟାନେଜମେଣ୍ଟ କରୁଥିଲା, ଗୋଟେ ତାର କଳଙ୍କ କଥା ତ। ଏବଂ ଭିକେ ପାଣ୍ଡିଆନ ଯେ ବିଜୁ ଜନତା ଦଳ କଳଙ୍କିତ ଅଧ୍ୟାୟର ନାୟକ, ତାର ସ୍ତ୍ରୀ, ସିଏ କଣ ରାଜନୀତି କରିବେ? ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ ତଥା କଟକ ଜିଲ୍ଲା ସଭାପତି ଥିଲେ ଏବଂ କଟକର ପୂର୍ବତନ ଯିଏ ବିଧାୟକ, ଜଣେ ପୁରୁଖା ନେତା ଦେବାଶିଷ ସାମନ୍ତରାୟ ଓରଫ ଋଷି ଭାଇ, କାଲି ତାଙ୍କୁ ବିଜୁ ଜନତା ଦଳ ଗୋଟେ ସିନିୟର ଯୋଉଟା ଆପଣଙ୍କର ସିଟିଜେନର ଭାଇସ୍ ପ୍ରେସିଡେଣ୍ଟ ର୍ୟାଙ୍କରେ ଯୋଉ ପଦବୀରୁ ସେ ଇସ୍ତଫା ଦେଲେ। ତାକୁ ନେଇ ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଏବଂ ରାଜନୈତିକ ଦଳ ଭିତରେ ବି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେଲା। ଏ ବିଷୟରେ ମୁଁ ତ ସ୍ପଷ୍ଟ ମତ ଦେବାର ଚାହୁଁଛି, ଋଷି ଭାଇ ଆଜି ଖାଣ୍ଟି କଟକିଆର ଗୋଟେ ପରିଚୟ ଦେଇଛନ୍ତି, ଓରିଜିନାଲ କଟକିଆର ଗୋଟେ ସାହସ ଦେଖେଇଛନ୍ତି ଯେ ତାଙ୍କୁ ଯୋଉ ପଦବୀ ଦିଆଯାଇଥିଲା, ଏ ଭକୁଡ଼ା ପଦବୀ କି ସେ କାଲି ଇସ୍ତଫା ଦେଲେ ଯେ ପଦବୀରେ ମୂଲ୍ୟହୀନ। କାହିଁକିନା ସେ ଦୀର୍ଘ 3 ମାସ ହେଲା ନବୀନ ପଟ୍ଟନାୟକ ଯିଏ ରାଜ୍ୟର ସଭାପତି ଅଛନ୍ତି ବିଜୁ ଜନତା ଦଳର, ତାଙ୍କୁ ବାରମ୍ବାର ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଚାହୁଁଥିଲେ ଯେ ଏଇ ସିନିୟର ସିଟିଜେନ ଉପରେ ମୁଁ କଣ କଣ ମନ୍ତବ୍ୟ ଦେବି ପାର୍ଲାମେଣ୍ଟରେ। ରାଜ୍ୟସଭା ସାଂସଦ ଯେହେତୁ ପାର୍ଲାମେଣ୍ଟରେ ଉଠାଇବେ, ଲୋକଙ୍କୁ କଣ ସିନିୟର ସିଟିଜେନ ମାନଙ୍କ ପାଇଁ ସୁବିଧା ହବ, କଣ କଣ ଅସୁବିଧା ରହିଯାଇଛି, ଆମ ନବୀନ ପଟ୍ଟନାୟକ ସରକାର ବେଳେ କଣ କଣ ସୁବିଧା ଦିଆଯାଇଥିଲା, ଆଉ କଣ ଦିଆଯାଇପାରିବ, ଏ ବିଷୟରେ ବାରମ୍ବାର ସେ 3 ମାସ ହେଲା ଯୋଗାଯୋଗ କଲେଣି। ତାକୁ ମୂଳରୁ ସେ ଗୋଟେ ପ୍ରଶ୍ନ କଲେ ଯେ ଭୈରବ ନାମକ ଭଣ୍ଡ ସନ୍ନ୍ୟାସୀ ଯେ ଗୁମ୍ଫା କରିକି ନବୀନ ନିବାସ ରହିଛନ୍ତି, ତାଙ୍କର ଗୋଟେ କିଏ ଅଛନ୍ତି, କିଏ କଣ ତାଙ୍କର ପଚସ୍କର ଯେ ଆଦିତ୍ୟ ମହାପାତ୍ର, ସେ କୁଆଡ଼େ ତାଙ୍କୁ ଦେଖା କରେଇ ଦଉନାହାନ୍ତି। ତେଣୁକରି ଆମକୁ ତ ଏବେ ଯିଏ ଯେତେବେଳେ ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳଙ୍କ ଦବଦବା ଥିଲା ଓଡ଼ିଶା ରାଜନୀତିରେ କଂଗ୍ରେସର, ସେତେବେଳେ ବସନ୍ତ ବିଶ୍ୱାଳଙ୍କୁ ଦେବାଶିଷ ସାମନ୍ତରାୟ ହରେଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ଗୋଟେ ଦୃଢ଼ ସମର୍ଥକ, 100% ସମର୍ଥକ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ଦେବାଶିଷ ସାମନ୍ତରାୟ ଯେତେବେଳେ ନବୀନ ପଟ୍ଟନାୟକ ଦେଖା କରିବାକୁ ଚାହୁଁଛନ୍ତି, ଯିଏ ନବୀନ ପଟ୍ଟନାୟକ ଏଲ୍ଓପି, ଯିଏ ବିରୋଧୀ ଦଳ ନେତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ କରିଛନ୍ତି ଆଦିତ୍ୟ ମହାପାତ୍ର, କାହିଁକି ଦେଖା ଦଉନାହାନ୍ତି? କିନ୍ତୁ ସେ ଗୋଟେ ନବୀନ ପଟ୍ଟନାୟକ ଦେଖା କରିବାକୁ ଚାହୁଁଛନ୍ତି, ନବୀନ ପଟ୍ଟନାୟକ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି, ନବୀନ ପଟ୍ଟନାୟକ ଅସୁସ୍ଥତା ଭିତରେ ସେ କରିବା କାହିଁକି ଦେଖା କରେଇ ଦଉନାହାନ୍ତି? ବିରୋଧୀ ଦଳ ଯିଏ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି, ସେ ଗରିବ, ଖଟିଖିଆ, ମୂଲିଆ ଏବଂ ଚାଷୀ ମାନଙ୍କ ସହିତ ଦେଖା କରିବା ସହିତ ବିରୋଧୀ ଦଳ, ଶାସକ ଦଳ ଏବଂ ଯୋଉ ଯୋଉ ନାନା ପ୍ରକାର ଫୋରମ ଅଛି, କିମ୍ବା ସିନିୟର ସିଟିଜେନ ହଉ, ଛାତ୍ର ସମାଜ ହଉ କିମ୍ବା କୌଣସି ଆଞ୍ଚଳିକ ସମସ୍ୟା ହଉ, ବିରୋଧୀ ଦଳଙ୍କୁ ଦେଖା କରିପାରିବେ। ପ୍ରାଇଭେଟ ସେକ୍ରେଟାରୀ ହେଉଛନ୍ତି ତାର ମୁଖ୍ୟ ସୂତ୍ରଧର। ପ୍ରାଇଭେଟ ସେକ୍ରେଟାରୀ ଆଦିତ୍ୟ ମହାପାତ୍ର କାହିଁ ଦେଖାଦେଲେ ନାହିଁ, ସେଟା ସ୍ପଷ୍ଟ ଭାବରେ ରାଜ୍ୟସଭା ସାଂସଦ ଉଠେଇଛନ୍ତି। କିନ୍ତୁ ମତେ ଲାଗୁଛି ଯେତେବେଳେ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳ ଦେଖା କରିପାରୁନାହାନ୍ତି, କିନ୍ତୁ ସେତିକି ବେଳେ 3 ମାସ ବେଳେ ଆପଣ ଦେଖିଥିବେ ବିଜେପିର ଲୋକମାନେ ସେଠି ଦେଖା କରୁଛନ୍ତି। ମାନ୍ୟବର ବିଜେପିର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ, ସେ ଦେଖା କରୁଛନ୍ତି। ଅପରାଜିତା ଷଡ଼ଙ୍ଗୀ ଯିଏ ଭୁବନେଶ୍ୱର ସାଂସଦ, ସିଏ ଦେଖା କରୁଛନ୍ତି। ତତ୍ସହିତ ବିଜେପିର ଯେ ରାଉରକେଲାର ପ୍ରାର୍ଥୀ ହେଇଥିଲେ ଦିଲ୍ଲୀପ ରାୟ, ସିଏ ବି ଦେଖା କଲେ। ଇଏ କଣ ବିଜେପିର ଦ୍ୱିତୀୟ ଅଫିସ ନବୀନ ନିବାସ କି? ଆରେ ବିଜେପିର ଲୋକ ଦେଖା କରିବେ, କିନ୍ତୁ ବିଜୁ ଜନତା ଦଳ ଲୋକ ଦେଖା କରିପାରିବେନି। ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ, ଯାହାଙ୍କର କାର୍ଯ୍ୟକାଳ ଆହୁରି 2030 ମସିହା ପର୍ଯ୍ୟନ୍ତ ଅଛି। ତେଣୁ ଏଠି ନା କୋଉଠି ନା କୋଉଠି ଦେଖାଯାଉଛି ଯେ ଜଳ ଜଳ ଦେଖାଯାଉଛି, ଏ ନବୀନ ନିବାସ ବୋଧେ ବିଜେପିର ଦ୍ୱିତୀୟ ଅଫିସ ବୋଧେ ହେଇଗଲା, ଶାଖା ଅଫିସ। ଯିଏ ଦେଖା କରିବ ରାମ ମନ୍ଦିର ଅଫିସରେ, ନହେଲେ ନବୀନ ନିବାସ ଅଫିସରେ ବି ନବୀନ ବାବୁଙ୍କୁ ଦେଖା କରିପାରିବ। ତେଣୁକରି ନିଶ୍ଚିତ ତାଙ୍କର କ୍ଷୋଭ ଆସିଲା ଏବଂ ଯେତେବେଳେ ଦଳକୁ ସେ ଚାହୁଁଥିଲେ ଦଳର କାର୍ଯ୍ୟକ୍ରମ କରିବା ପାଇଁ, ତାଙ୍କୁ ଯେତେବେଳେ କୌଣସି ପ୍ରକାର କାର୍ଯ୍ୟକ୍ରମ ସୁଯୋଗ ଦିଆଗଲା ନାହିଁ, ଏଠି ସେ ଭୈରବ କାର୍ତ୍ତିକେୟନ ଯୋଉ ଯେ ଭଣ୍ଡ ସନ୍ନ୍ୟାସୀଙ୍କ କଥା ଉଠେଇଛନ୍ତି ଏବଂ ଆଦିତ୍ୟ ମହାପାତ୍ର କାହିଁକି ତାଙ୍କୁ ସୁଯୋଗ ଦଉନାହାନ୍ତି ମିଶିବା ପାଇଁ, ଦେଖା କରିବା ପାଇଁ, ଆଲୋଚନା କରିବା ପାଇଁ, ନିଶ୍ଚିତ ତାଙ୍କ ସହିତ ପଦବୀରେ ଇସ୍ତଫା ଦେଲେ। ତେଣୁ ଏ ଘଟଣାଟାକୁ ନିଶ୍ଚିତ ଭାବରେ ଗୋଟେ ଦଳ ଭିତରେ ବିଭ୍ରାଟ ସୃଷ୍ଟି ହେଲା ଭଳିଆ ରହିଛି। ତେଣୁ ଦଳକୁ ସେ ଯେତେବେଳେ ସୁଦୃଢ଼ କରିବାକୁ ଚାହୁଁଛନ୍ତି ଓ ଯୋଉ ପଦବୀ ଦେଇଥିଲେ ସେ ପଦବୀଟାକୁ ନିଭାଇବାକୁ ଚାହୁଁଛନ୍ତି, ତାଙ୍କୁ ସୁଯୋଗ ମିଳୁନାହିଁ, ସେ ତାର ସ୍ପଷ୍ଟ ଉତ୍ତର ଦେଲେ ଏବଂ କଟକିଆ ହିସାବରେ ସେ ତା ଦୃଢ଼ ଭାବରେ ପ୍ରତିବାଦ କରିଛନ୍ତି ଏବଂ ଇସ୍ତଫା ଦେଇଛନ୍ତି। ମୁଁ ତାଙ୍କୁ ସାଧୁବାଦ ଦଉଛି ଏବଂ ଶତ ସାଲୁଟ ଦଉଛି। ଶୁଣନ୍ତୁ, ସୁଜାତା କାର୍ତ୍ତିକେୟନ ମଙ୍ଗ ଧରିଲେ ଆମର ମନା ନାହିଁ କି ଓଡ଼ିଶା। ଶୁଣନ୍ତୁ, ବିଜୁ ଜନତା ଦଳ ଗୋଟେ ଶାସକ ଦଳ 25 ବର୍ଷ ଥିଲା ଏବଂ ତତ୍ସହିତ ଏବେ ବିରୋଧୀ ଦଳ ଅଛି। ଯିଏ ମଙ୍ଗ ଧରିବ ସେ କିଏ? ସେ ଦଳର କଣ କୋଉଦିନ ପୋଷ୍ଟର ମାରିଥିଲା, କୋଉଦିନ ବ୍ୟାନର ଧରିଥିଲା? ଏ ସୁଜାତା କାର୍ତ୍ତିକେୟନ କୋଉଦିନ ଦଳର କଣ କାମ କରୁଥିଲା? ଏବଂ ତାକୁ ବା ବିଜେପି ଯୋଉ ଆମ ନିର୍ବାଚନ କମିଶନ ତା ଅଙ୍କୁଶ ଲଗେଇଥିଲେ, ମିସମ୍ୟାନେଜମେଣ୍ଟ କରୁଥିଲା, ଗୋଟେ ତାର କଳଙ୍କ କଥା ତ। ଏବଂ ଭିକେ ପାଣ୍ଡିଆନ ଯେ ବିଜୁ ଜନତା ଦଳ କଳଙ୍କିତ ଅଧ୍ୟାୟର ନାୟକ, ତାର ସ୍ତ୍ରୀ, ସିଏ କଣ ରାଜନୀତି କରିବେ?
ରାଜନୀତିରେ କଣ ଥିଲେ? ସରପଞ୍ଚ ହେଇଥିଲେ, ସବମିଶନ ହେଇଥିଲେ, ବ୍ଲକ ଚେୟାରମ୍ୟାନ। ଡାଇରେକ୍ଟ ଦଳ ଧରିବେ। ଆଗ କିଛି ଦିନ ଶଙ୍ଖ ଭବନର ଘର ଓଳାନ୍ତୁ, କାର୍ଯ୍ୟକ୍ରମ କରନ୍ତୁ, ଦଳର ପୋଷ୍ଟର ମାରନ୍ତୁ, ବ୍ୟାନର ଧରନ୍ତୁ। ଏ କାର୍ଯ୍ୟକ୍ରମ କଲା ପରେ ଲୋକ ଯଦି ଗ୍ରହଣ କରିବେ, ଯଦି ନବୀନ ପଟ୍ଟନାୟକ ତାଙ୍କୁ ଦଉଛନ୍ତି କିମ୍ବା ଦଳର ଯୋଉ ହାରୁ ନେତାମାନେ, ତାହେଲେ ଦେବାଶିଷ ସାମନ୍ତରାୟ ହାରୁ ନେତାମାନେ ତାଙ୍କ ନିଜ ସ୍ଥିତି ବଞ୍ଚେଇ ରଖିବା ପାଇଁ ପାଣ୍ଡିଆନର ବଚସ୍କର ହେଇଛନ୍ତି, ଗୋଲାମୀ ହେଇଛନ୍ତି, କ୍ରୀତଦାସ ହେଇଯାଇଛନ୍ତି। ତେଣୁ ସେମାନେ ଯଦି ଚାହୁଁଛନ୍ତି ସୁଜାତା କାର୍ତ୍ତିକେୟନ ରଖିବାକୁ, ଶୁଣନ୍ତୁ, ବିଗତ ଦିନରେ ଓଡ଼ିଶାରେ ବହୁତ ଦଳ ବେବି ଅଛି, କିନ୍ତୁ କମ୍ପିଟିସନ କୋଉ କୋଉ ଦଳ କରୁଛନ୍ତି, ପ୍ରତିଯୋଗିତାମୂଳକରେ କୋଉମାନେ ରହୁଛନ୍ତି ଲୋକମାନଙ୍କ ସେବା କରିବାରେ? କଂଗ୍ରେସ, ବିଜେଡି, ବିଜେପି। ଆଉ ସେମିତି ଫରୱାର୍ଡ ବ୍ଲକ ଅଫିସ ନାହିଁ? ଆପଣ ଦେଖିବେ ସମାଜବାଦୀ ପାର୍ଟିର ଅଫିସ ନାହିଁ, ଆରଜେଡିର ଅଫିସ ନାହିଁ ନା? ଆପଣଙ୍କର ଦେଖିବେ ସମୃଦ୍ଧ ଓଡ଼ିଶା ଯତୀନ ମହାନ୍ତି ଜଣେ ବୁଲୁଥିଲେ, ତାଙ୍କର ଅଫିସ ଅଛି ବି, ସିଏ ବି ଚାରିଆଡ଼େ ପୋଷ୍ଟର ମାରୁଥିଲେ। ଏବଂ ଯେତେ ଆଇଏଏସ୍ ଅଫିସର ରାଜନୀତି କରିବାକୁ ଚାହାନ୍ତି, ସେ ସମସ୍ତେ ଫେଲ୍ ହେଇଛନ୍ତି ଓଡ଼ିଶା ରାଜନୀତିରେ। ସିଏ ଆପଣ ଦେଖିବେ ଯତୀନ ମହାନ୍ତି ଜଣେ ରିଟାୟାର୍ଡ ଆଇଏଏସ୍ ଆସିଲେ ଭିଆରଏସ୍ ନେଇକି, ସେ ସମୃଦ୍ଧ ଓଡ଼ିଶା ଗଠନ କଲେ, ପୋଷ୍ଟର ବ୍ୟାନର ମାଇଲେ, ସେ ଫେଲ୍। ବିଜୟ ପଟ୍ଟନାୟକ ଯାଇଥିଲେ କଂଗ୍ରେସକୁ, ପୂର୍ବ ଆଇଏଏସ୍ ଅଫିସର ଜଣେ, ସିଏ ଫେଲ୍। ଇଏ ପାଣ୍ଡିଆନ ଫେଲ୍। ନିଜେ ସୁଜାତା କାର୍ତ୍ତିକେୟନ ଯିବେ, କେତେ ଦୂର ସକ୍ସେସ୍ ହେଉଛି ଆମେ ତ ଜାଣିନେ, କିନ୍ତୁ ତାଙ୍କୁ ଦଳକୁ ପଦବୀ ଦେଇପାରିବେ, ପଦବୀ ସେ ରଖିପାରିବେ, କିନ୍ତୁ ଲୋକ ଗ୍ରହଣ କରିବେ ନାହିଁ। କାହିଁକିନା ବିଜୁ ଜନତା ଦଳ ବିଜୁ ଆଦର୍ଶକୁ ନେଇ ଗଠନ ହେଇଥିଲା, ବିଜୁ ବାବୁଙ୍କ ଲିଗାସିକୁ ନେଇକି, ନବୀନ ବାବୁଙ୍କର ଭଲ ଦୃଷ୍ଟିକୋଣକୁ ନେଇକି, ଦୂରଦୃଷ୍ଟିକୁ ନେଇକି, ବିକାଶମୂଳକ ଓଡ଼ିଶାରେ କେମିତି କାର୍ଯ୍ୟକ୍ରମ ହବ। ଏବଂ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଥିଲା, କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶାକୁ ଅବିଚାର କରୁଥିଲେ। ସେତେବେଳେ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟ ଆସିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ଦାୟିତ୍ୱ, ନେତୃତ୍ୱ ନେଲେ। ସେତେବେଳେ କେନ୍ଦ୍ର ଯୋଉଭଳିଆ ଅବିଚାର କରିଥିଲା, ଆପଣ ଟ୍ରିପଲ ଆଇଆଇଟି କୁହନ୍ତୁ, ନାଇଜର କୁହନ୍ତୁ, ଏମ୍ସ କୁହନ୍ତୁ, ସବୁତକ ନବୀନ ପଟ୍ଟନାୟକ ଆଣିକି ଓଡ଼ିଶା ଲୋକଙ୍କ ମୁହଁରେ ହସ ଫୁଟେଇଥିଲେ। ତେଣୁ ଏମାନେ ଯୋଉ ଦଳ ବୁଝିବୁ, ଇଏ ଭାବୁଛନ୍ତି ଛୋଟ ଛୋଟ ଦୋକାନ ବୁଝିଲା ଭଳିଆ ମାନସିକତାରେ ଭାବୁଛନ୍ତି ଆମେ ସୁଜାତା କାର୍ତ୍ତିକେୟନ ବୋଲେ। ମୁଁ ଭାବୁଛି ଲୋକ ଠିକ ସେ ଢଙ୍ଗରେ ଗ୍ରହଣ କରିବେ ନାହିଁ ଏବଂ ଦଳର ବହୁତ କର୍ମୀମାନେ ଗ୍ରହଣ କରିବେ। ବିଜୁ ପଟ୍ଟନାୟକ ଆଦର୍ଶ ଓ ନବୀନ ପଟ୍ଟନାୟକ ଯୋଉ ଦୂରଦୃଷ୍ଟି, ତାକୁ ଠିକ ଢଙ୍ଗରେ ଯିଏ ନିଭେଇ ନ ପାରିବ, କାହିଁକିନା ତୃଣମୂଳ ସ୍ତରରେ କର୍ମୀମାନଙ୍କର ଆବେଗ ଅଛି ବିଜୁ ପଟ୍ଟନାୟକ ସହିତ। ତେଣୁକରି ଦୀର୍ଘ 25 ବର୍ଷ ହେଲା, 24 ବର୍ଷ ସରକାର ଚାଲିଥିଲା। ତେଣୁ ତାକୁ ଠିକ ଢଙ୍ଗରେ ନିଭେଇବା ପାଇଁ, ତେଣୁ ସେଇ ଢଙ୍ଗରେ ଯଦି ନ ପରିଚାଳିତ ହବ, ବିଜୁ ଜନତା ଦଳ କ୍ଷତିଗ୍ରସ୍ତ ହବ। ତେଣୁ ବିଜୁ ଜନତା ଦଳ ସୁଧାରିବା ପାଇଁ ଯୋଉ ବରିଷ୍ଠ ନେତାମାନେ ମୁହଁ ଖୋଲୁଛନ୍ତି, କହୁଛନ୍ତି, ତାଙ୍କର ସଚେତନମୂଳକ କାର୍ଯ୍ୟକ୍ରମ ଉପଦେଶକୁ ମାନିଲେ ମୁଁ ଭାବୁଛି ଦଳ ସୁଦୃଢ ହବ।